ଝାଡ଼ଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଜେଏମ୍ଏମ୍ର ବରିଷ୍ଠ ନେତା ଚମ୍ପେଇ ସୋରେନ। ଜେଏମ୍ଏମ୍ ବିଧାୟକ ଦଳ ବୈଠକରେ ସର୍ବସମ୍ମତିରେ ତାଙ୍କୁ ଦଳର ନେତା ଭାବେ ମନୋନୀତ କରାଯାଇଛି। ଝାଡ଼ଖଣ୍ଡ କ୍ୟାବିନେଟ୍ର ବରିଷ୍ଠ ମନ୍ତ୍ରୀ, ଷଢ଼େଇକଳା ଖରସୁଆଁର ବିଧାୟକ ଅଛନ୍ତି। ଅବିଭକ୍ତ ବିହାରରୁ ଝାଡ଼ଖଣ୍ଡ ଅଲଗା ହେବା ନେଇ ଦାବି ଉଠିବା ପରେ ଶିବୁ ସୋରେନଙ୍କ ସହ ଆନ୍ଦୋଳନରେ ସକ୍ରିୟ ହୋଇଉଠିଥିଲେ। ନିଜର ଲୋକପ୍ରିୟତା ବଳରେ ସେ ଝାଡ଼ଖଣ୍ଡ ଟାଇଗର ନାଁରେ ବେଶ୍ ପରିଚିତ। ସ୍ୱତନ୍ତ୍ର ଝାଡ଼ଖଣ୍ଡ ଆନ୍ଦୋଳନ ମଧ୍ୟରେ ସେ ଷଢ଼େଇକଳା ଆସନରୁ ପ୍ରଥମ ଥର ଉପନିର୍ବାଚନରେ ବିଜୟ ଲାଭ କରି ନିଜ ରାଜନୈତିକ ଜୀବନର ଆରମ୍ଭ କରିଥିଲେ। ପରେ ସେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାରେ ସାମିଲ ହୋଇଥିଲେ। ବିଜେପି ସହ ଜେଏମ୍ଏମ୍ର ସରକାର ବେଳେ ଚମ୍ପେଇ ସୋରେନ ଅର୍ଜୁନ ମୁଣ୍ଡା ସରକାରରେ କ୍ୟାବିନେଟ୍ରେ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। ହେମନ୍ତ ସୋରେନ ସରକାରରେ ସେ ରାଜ୍ୟ ପରିବହନ ସହ ଅନୁସୂଚିତ ଜାତି, ଜନଜାତି ଓ ପଛୁଆ ବର୍ଗ କଲ୍ୟାଣ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଉଥିଲେ। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଉପାଧ୍ୟକ୍ଷ ଅଛନ୍ତି ଚମ୍ପେଇ ସୋରେନ।